ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ଜୀବନରେ ଦେଖାଯାଉଥିବା କିଛି ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ ଆଲୋଚନା କରୁଛୁ। ଜ୍ୟୋତିଷ ଶାସ୍ତ୍ରର ସାରାଂଶ ବା ମର୍ମକୁ ଅତି ସରଳ ଉପାୟରେ ଆପଣମାନଙ୍କୁ ମୁଁ କହୁଛି, ଯାହାକି ଆପଣଙ୍କର ବୋଧଗମ୍ୟ ହେବ, ଆପଣ ବୁଝିପାରିବେ। ଏପରିକି ନିଜ ଜାତକ ସହିତ ମଧ୍ୟ ଆପଣ ଅନୁଶୀଳନ କରି ଜାଣିପାରିବେ ଯେ ଆପଣଙ୍କ ଜାତକରେ ଗ୍ରହଙ୍କର ସ୍ଥିତି କିପରି ରହିଛି ଏବଂ ଆପଣ କିପରି ରେଜଲ୍ଟ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ଅନେକ ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନରେ କିଛି ନା କିଛି ସମସ୍ୟା ଦେଖାଦେଇଥାଏ। ଭାତୃବିବାଦ ହେଉ କିମ୍ବା ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେଉ ବା ଆପଣଙ୍କର ବନ୍ଧୁବାନ୍ଧବ, ନିଜ ସମ୍ପର୍କୀୟ ଭଉଣୀ ଭିଣେଇ ତାଙ୍କ ସହିତ କଳହ ହେବା, ଅଶାନ୍ତି ହେବା ବା ଆପଣଙ୍କର ପାରିବାରିକ ଜୀବନରେ କିଛି ଛୋଟମୋଟ ସମସ୍ୟା ଦେଖାଦେବା, ଏଭଳି କାହିଁକି ହୋଇଥାଏ? ବା ବେଳେବେଳେ ବନ୍ଧୁଙ୍କ ସହିତ, ପରିବାର ଲୋକଙ୍କ ସହିତ ନିଜ ତରଫରୁ ସମସ୍ତ ପ୍ରକାରର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲେ ମଧ୍ୟ, ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲେ ମଧ୍ୟ କାହିଁକି ପରିବାର ତରଫରୁ ବେଳେବେଳେ ବ୍ୟକ୍ତିବିଶେଷ ଅବହେଳିତ ହୋଇଥାନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ଲଗ୍ନର ଚତୁର୍ଥ ଭାବ, ଯାହାକୁ ଆମେ କହୁ 4 ନମ୍ବର ଭାବ, ଲଗ୍ନର ଚତୁର୍ଥ ଭାବ ବା ଚତୁର୍ଥ କ୍ଷେତ୍ର, ଚତୁର୍ଥ ଘର ହେଉଛି ପରିବାର ଘର। ଚତୁର୍ଥ ଘରର ମାଲିକଙ୍କର ସ୍ଥିତି ବା ଚତୁର୍ଥ ଘରର ମାଲିକ କେଉଁ ସ୍ଥିତିରେ ଅଛନ୍ତି ଜାତକରେ, କେଉଁ ଗ୍ରହ ସହିତ ଯୁକ୍ତ ହୋଇଛନ୍ତି, ଚତୁର୍ଥ ସ୍ଥାନକୁ କେଉଁ ଗ୍ରହ ଦେଖୁଛନ୍ତି। ଚନ୍ଦ୍ରମା ହେଉଛନ୍ତି ଗୃହକାରକ ଗ୍ରହ ବା ପରିବାର ସୁଖର ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମାଙ୍କର ସ୍ଥିତି ଜାତକରେ କିପରି ଅଛି ଏବଂ ଜାତକରେ ଚତୁର୍ଥାଧିପତି ଶୁଭଗ୍ରହଙ୍କ ଦ୍ୱାରା ଦୃଷ୍ଟିପ୍ରାପ୍ତ ହୋଇଛି ନା ପାପ ଗ୍ରହଙ୍କ କ୍ଷେତ୍ରରେ ବା ପାପ ରାଶିରେ ବସିଛି, ତାକୁ ଆମକୁ ତର୍ଜମା କରିବା ପାଇଁ ପଡ଼ିବ। ଯଦି ଜାତକରେ ପରିବାର କଥାକୁ ଆଲୋଚନା କରିବା, ପରିବାର କହିଲେ ସମସ୍ତଙ୍କୁ ନେଇକିରି, ଜଣକୁ ନେଇକିରି ନୁହଁ। ଜାତକରେ ଆମର ଯେଉଁ ଲଗ୍ନର 12 ପର୍ଯ୍ୟନ୍ତ, 1 ନମ୍ବରରୁ 12 ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ରାଶି ରହିଛି, ଦ୍ୱାଦଶ ଭାବ ରହିଛି, ପ୍ରତ୍ୟେକ ଭାବର ମହତ୍ତ୍ୱ ରହିଛି। ଯେଭଳି ଆମେ ମାତାଙ୍କ କଥା ବିଚାର କରିବା, ମାଙ୍କ ସମ୍ପର୍କରେ ବିଚାର କରିବା, ମାଙ୍କ ସହିତ ଆମ ରିଲେସନ୍ କିପରି ରହିବ, ତାହେଲେ ଆମେ ଲଗ୍ନର ଚତୁର୍ଥ ଭାବକୁ ଦେଖିବା। ଚତୁର୍ଥ ଭାବରେ ବସିଥିବା ଗ୍ରହ, ଚତୁର୍ଥାଧିପତି କେଉଁ ରାଶିରେ ଅଛନ୍ତି, 4 ନମ୍ବର ଘରର ମାଲିକ କିପରି ଅଛନ୍ତି, ତାକୁ ତର୍ଜମା କଲେ ଏବଂ ଚନ୍ଦ୍ର ମାତୃକାରକ ଗ୍ରହ ହୋଇଥିବାରୁ ଚନ୍ଦ୍ରମାଙ୍କୁ ତର୍ଜମା କଲେ ଆମେ ଜାଣିପାରିବା ମାଙ୍କ ସହିତ ଆମର ରିଲେସନ୍ କିପରି ରହିବ। ବେଳେବେଳେ ଗୋଟେ ଗୋଟେ ବ୍ୟକ୍ତି ଆସିଥାନ୍ତି ଜାତକ ଆଲୋଚନା ପାଇଁ, ମୁଁ ହଠାତ୍ ତାଙ୍କୁ ଦେଖିକି କୁଣ୍ଡଳୀ ଯେ ଆପଣ ମାତୃସୁଖରୁ ବଞ୍ଚିତ, ମାଙ୍କର କିଛି ବଡ଼ ଧରଣର ସ୍ୱାସ୍ଥ୍ୟଗତ ସମସ୍ୟା ହେଲା କି ପ୍ରଶ୍ନ ପଚାରେ। ସିଏ କହିବେ ନା, ମା ପିଲାଦିନେ ଚାଲି ଯାଇଛନ୍ତି, ମାତୃହରା ହେଇଛି, ମା ଛଉଣ୍ଡ ହେଇଯାଇଛି। କିମ୍ବା ମା ଅଛନ୍ତି କିନ୍ତୁ ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ମା ପାରାଲାଇଜ୍ ହେଇକି ଅଛନ୍ତି, ବେଡ଼୍ରୁ ଉଠି ପାରୁନାହାନ୍ତି, ତ ମାତୃ କଷ୍ଟ ହେଲା। କିମ୍ବା ମା ଅଛନ୍ତି, ମା ମୋ ପାଖରେ ରହୁନାହାନ୍ତି, ବଡ଼ ଭାଇଙ୍କ ପାଖରେ ରହୁଛନ୍ତି, ମୋ ସାଙ୍ଗରେ କଥାବାର୍ତ୍ତା ବି କରୁନାହାନ୍ତି, ମାତୃକଷ୍ଟ ହେଲା। ତେଣୁ ଚନ୍ଦ୍ର ଏବଂ ଚତୁର୍ଥାଧିପତିଙ୍କର ରିଲେସନ୍ ମାଙ୍କୁ ଦର୍ଶାଇଥାଏ। ସେଭଳି ନବମ ସ୍ଥାନ ହେଉଛି ପିତୃଙ୍କ ସ୍ଥାନ, ପିତାଙ୍କ ସ୍ଥାନ। ଯଦି ନବମ ସ୍ଥାନରେ ବସିଥିବା ଗ୍ରହ, ନବମାଧିପତିଙ୍କର ସ୍ଥିତି ଇଏ ଦର୍ଶାଇଥାଏ ଜାତକରେ ଆପଣ ପିତାଙ୍କର ସହିତ ଆପଣଙ୍କର ସମ୍ପର୍କ କିପରି ରହିବ। ପିତା ପୁତ୍ର ମଧ୍ୟରେ ସମ୍ପର୍କ ଭଲ, ଉତ୍ତମ ନା ଖରାପ, ତା ଡିପେଣ୍ଡ କରେ ନବମ ସ୍ଥାନରେ ବସିଥିବା ଗ୍ରହ ଏବଂ ନବମାଧିପତିଙ୍କୁ ଦେଖିକି। ସେଭଳି ଚନ୍ଦ୍ର ଯେଭଳି ମାତୃକାରକ ଗ୍ରହ, ରବି ହେଉଛନ୍ତି ପିତୃକାରକ ଗ୍ରହ। ରବି ଗ୍ରହ ଯଦି ଜାତକରେ ଖରାପ ସ୍ଥିତିରେ ଥାନ୍ତି, ରବି ରାହୁଯୁକ୍ତ ହୋଇଥାନ୍ତି, ରବି ଶନିଙ୍କର ପରସ୍ପର ଦୃଷ୍ଟି ଥାଏ, ରବି ନୀଚ ହୋଇଥାନ୍ତି ଏବଂ ଶନି ରାହୁ ଉଭୟଙ୍କ ଦୃଷ୍ଟି ଥାନ୍ତି, ପିତାଙ୍କ ସହିତ ମତ ପାର୍ଥକ୍ୟ, ମତାନ୍ତର ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଏଇଠୁ ଜଣାପଡ଼େ ପିତାଙ୍କ ସହିତ ରିଲେସନ୍ କେମିତି ରହିବ। ତେଣୁ ତାପରେ ତୃତୀୟ ସ୍ଥାନରୁ ଆମେ ଭାତୃ ବିଚାର କରୁ, ଭାଇ, ନିଜ ଭାଇ ଭଉଣୀ ଏମାନଙ୍କୁ ବିଚାର କରିବା ତୃତୀୟ ସ୍ଥାନରୁ। ଏକାଦଶ ସ୍ଥାନରୁ ବିଚାର କରିବା ଜ୍ୟେଷ୍ଠ ଭାତୃ, ବଡ଼ ଭାଇ କଥା ଚିନ୍ତା କରିବା ଏକାଦଶରୁ। ସାନ ଭାଇ ବା ଭଉଣୀ, ଆମ ତଳ ଯେଉଁ ଗର୍ଭ, ତାଙ୍କ କଥା ଚିନ୍ତା କରିବା ତୃତୀୟ ଭାବରୁ। ଭାତୃକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ସ୍ଥିତି କିପରି ଅଛି ତାକୁ ତର୍ଜମା କଲେ ଆମେ ଜାଣିବା ଭାଇଙ୍କ ସହିତ ସମ୍ପର୍କ କିପରି ରହିବ। ଯଦି ଏଇ ପ୍ରତ୍ୟେକ ଯେଉଁ ଭାବ କହିଲି, ଚତୁର୍ଥ ଭାବ ମାତୃ, ନବମ ଭାବ ପିତୃ, ତୃତୀୟ ଭାବ ଭାତୃ, ଏକାଦଶ ଭାବ ଜ୍ୟେଷ୍ଠ ଭାତୃ, ସେଭଳି ପଞ୍ଚମ ସ୍ଥାନ ହେଉଛି ସନ୍ତାନ ସ୍ଥାନ। ତେଣୁ ସନ୍ତାନ ଏମାନଙ୍କୁ ନେଇକି ତ ପରିବାର ନା। ଭାଗବତରେ କୁହାଗଲା, ସର୍ବେ ହୋଇବା ଏକ ମନ, ଘର କରିବା ବୃନ୍ଦାବନ। ସମସ୍ତଙ୍କର ଯଦି ମାଇଣ୍ଡ ସେଟ୍ଟା ଏକ ରହିବ, ତାହେଲେ ଗୋଟେ ପାରିବାରିକ ଜୀବନ ସୁଖପ୍ରଦ ହେବ।
ସମସ୍ତେ ସମସ୍ତଙ୍କ ପ୍ରତି ଯଦି ପରିପୂରକ ହେଇକି ଚଳିବେ, ତାହେଲେ ପାରିବାରିକ ଜୀବନ ସୁଖପ୍ରଦ ହେବ। ତେଣୁ ଆମେ ଦେଖିବା ପରିବାର ଯେଉଁ ସଦସ୍ୟ, ତାଙ୍କ ସହିତ ଆପଣଙ୍କ ରିଲେସନ୍ କେମିତି ରହୁଛି, ଏସବୁ ଭାବକୁ ତର୍ଜମା କଲେ ଜଣାପଡ଼ିବ। ସେଭଳି ଭାବରେ ଲଗ୍ନର ସପ୍ତମ ଭାବ ବା ସେଭେନ୍ଥ ହାଉସ୍ରୁ ଆମେ କ'ଣ ବିଚାର କରିବା? ସେଭେନ୍ଥ ହାଉସ୍ରୁ ଆମେ ବିଚାର କରିବା ଜୀବନ ସାଥୀ ବା ଲାଇଫ୍ ପାର୍ଟନର। ସପ୍ତମ ସ୍ଥାନର ଅଧିପତି କେଉଁ ସ୍ଥିତିରେ ଅଛନ୍ତି, ସପ୍ତମାଧିପତି ଜାତକରେ ଶୁଭସ୍ଥ ଅଛନ୍ତି ବା ଅଶୁଭ ଅଛନ୍ତି, ନୀଚ ଅଛନ୍ତି ବା ପାପଗ୍ରହ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଛନ୍ତି, ପାପ ରାଶିରେ ଅଛନ୍ତି କି, ୟାକୁ ତର୍ଜମା କଲେ ଆମେ ଜାଣିପାରିବା ଆମର ଯିଏ ଜୀବନ ସାଥୀ, ଆମର ହଜବେଣ୍ଡ ବା ଆମର ୱାଇଫ୍ ଯିଏ, ତାଙ୍କ ସହିତ ଆମ ରିଲେସନ୍ କେମିତି। ତେଣୁ ପରିବାର ପ୍ରତ୍ୟେକ ସଦସ୍ୟଙ୍କର ପାଇଁ ନିର୍ଦ୍ଦିଷ୍ଟ ଭାବ ଜାତକରେ ରହିଛି। ସେ ଭାବ ଗୁଡ଼ିକୁ ଦେଖିଲେ ଜଣାପଡ଼ିବ ଯେ ପାରିବାରିକ ଜୀବନ କିପରି ରହିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପାରିବାରିକ ଜୀବନର କାରକତ୍ୱ ଗ୍ରହ ହେଉଛନ୍ତି ଚନ୍ଦ୍ରମା, ଯିଏକି ପରିବାରକୁ ରିପ୍ରେଜେଣ୍ଟେଟିଭ୍ କରିଥାନ୍ତି। ଦେଖାଯାଏ ଜାତକରେ ଯଦି ଚନ୍ଦ୍ରମା ଭଲ ସ୍ଥିତିରେ ଯେଉଁମାନଙ୍କ ଜାତକରେ ଅଛନ୍ତି, ଚନ୍ଦ୍ରମା ଉଚ୍ଚସ୍ଥ ଅଛନ୍ତି ବୃଷ ରାଶିରେ, ଗୁରୁଯୁକ୍ତ ହୋଇଛନ୍ତି ବା ଗୁରୁଦୃଷ୍ଟି ଅଛନ୍ତି ବୃଷ ରାଶିରେ ଥାଇ, ଚନ୍ଦ୍ରମାଙ୍କର ସ୍ଥିତି ବହୁତ ମଜବୁତ ଅଛି, ସେ କ୍ଷେତ୍ରରେ ଦେଖାଦେଇଛି ବହୁତ ଜାତକରେ ଯେ ପରିବାରରେ ସେ ବ୍ୟକ୍ତିଙ୍କର ପକଡ଼ ଭଲ ଅଛି, ତାଙ୍କ କଥା ସମସ୍ତେ ଶୁଣନ୍ତି ବା ପାରିବାରିକ ଜୀବନ ତାଙ୍କର ଭଲ। ଜଣେ କଲର ଆମ ସହିତ ଅଛନ୍ତି, ଆମେ କଲ୍ଟିକୁ ନେଇଯିବା, କ'ଣ ତାଙ୍କର ସମସ୍ୟା ରହିଛି ସେ ସମ୍ପର୍କରେ ଜାଣିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କେଉଁ ଜାଗାରୁ କହୁଛନ୍ତି କୁହନ୍ତୁ।
ସାର୍, ମୁଁ ଗଜପତିରୁ କହୁଥିଲି ସାର୍।
ଗଜପତି ଡିଷ୍ଟ୍ରିକ୍ଟରୁ କହିଛନ୍ତି। ଆପଣଙ୍କ ପୁରା ନାଁ?
ସୁମନ କୁମାର ସାହୁ ସାର୍।
ସୁମନ କୁମାର ସାହୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ବିଷୟରେ।
ନିଜ ବିଷୟରେ। ଆପଣଙ୍କର ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ଆପଣଙ୍କୁ ଜଣାଅଛି?
ହଁ ସାର୍।
କୁହନ୍ତୁ ଆପଣଙ୍କର।
ସାର୍, 4/9/1992 ସାର୍।
4 ସେପ୍ଟେମ୍ବର 1992। ସମୟ କୁହନ୍ତୁ।
4 ଏପ୍ରିଲ, 9 4।
ଓ, 9/4 ମାନେ 9 ଏପ୍ରିଲ। ଆଚ୍ଛା, ଠିକ୍ ଅଛି। 9/4 ମାନେ 9 ଏପ୍ରିଲ 1992। ସମୟ?
ହଁ ସାର୍, ଘଣ୍ଟେ 55 ରାତି।
1 ଘଣ୍ଟା 55 ମିନିଟ୍ ରାତ୍ର। ସକାଳ ହେଲେ କେଉଁ ବାର ହେବ? କେଉଁ ବାର ଜନ୍ମ? ମାନେ ଗୁରୁବାର ରାତିରେ ଜନ୍ମ, ସକାଳ ହେଲେ ଶୁକ୍ରବାର ନା ବୁଧବାର?
ବୁଧବାର ରାତ୍ରି, ଗୁରୁବାର ଦିନ।
ସକାଳ ହେଲେ ଗୁରୁବାର। ଆଚ୍ଛା, ଆପଣଙ୍କର 5/3 ମୃଗଶିରା ନକ୍ଷତ୍ର।
6/3।
6/3, 6/3 ହେଲେ ସେଇଟା 9 ରାତି 10, ବୁଝିହେଉଛି?
ସାର୍।
6/3 ହେଲେ ସେଇଟା 9 ରାତି 10 ହେବ। ଆଚ୍ଛା, କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ସାର୍, ବିଜନେସରେ ଟିକେ ଲସ୍ ଚାଲିଛି।
ବିଜନେସରେ ଟିକେ ଲସ୍ ଚାଲିଛି। ଆଚ୍ଛା, ଦେଖନ୍ତୁ।
ଆଉ ମ୍ୟାରେଜଟା ବି ବହୁତ ଲେଟ୍ ହେଉଛି।
ବିବାହ ମଧ୍ୟ ବିଳମ୍ବ ହେଉଛି। ନିଶ୍ଚୟ ଆମେ ଦେଖିବା ଜାତକ। ଆପଣଙ୍କର 6/3, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ମକର ଲଗ୍ନ, ଲଗ୍ନରେ ଶନି ରହିଛନ୍ତି, ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିଛନ୍ତି ଏବଂ ଚନ୍ଦ୍ର କେତୁ ଜାତକରେ ଷଷ୍ଠ ସ୍ଥାନରେ ରହିଛନ୍ତି। ବହୁ ସମୟରେ ଦେଖିବେ ଆପଣ ଟିକେ ଖର୍ଚ୍ଚ ଅଧିକା କରିଦିଅନ୍ତି, ବୁଝିପାରିଲେ? ଯେତେ ବି ରୋଜଗାର କରୁଛନ୍ତି, ଟିକେ ଉଚ୍ଚ ମନ ଆପଣଙ୍କର, ଛୋଟିଆ ମୋଟିଆ ଜିନିଷ ନାହିଁ, ଟିକେ ଖର୍ଚ୍ଚ ହେଇଯାଏ ବା ପରିବାର ପାଇଁ, ଘର ପାଇଁ ବା ନିଜେ ବି ଟିକେ ଖର୍ଚ୍ଚ ସ୍ୱଭାବର, ଖର୍ଚ୍ଚ ଟିକେ ହେଇଯାଉଛି, ପାଖରେ ପଇସା ରହୁନି। ଯେଉଁ ବିଜନେସ୍ କରୁଛନ୍ତି ମଧ୍ୟ ଟିକେ ଆପଣ ଖର୍ଚ୍ଚ, ଆୟ ବ୍ୟୟ ଯାହା ଅଟକଳ ରହିବା କଥା, ତାର ଅଟକଳ ବା ତାର ଆକାଉଣ୍ଟସଟା ଆପଣ ପ୍ରପର ଦେଖୁନାହାନ୍ତି ବା ଦେଖିଲେ ମଧ୍ୟ ଜାଣିଶୁଣି ଟିକେ ଖର୍ଚ୍ଚ କରିଦେଉଛନ୍ତି। ଏବଂ ତା ସହିତ ବହୁ ସମୟରେ ଆପଣ ଟିକେ ଅସ୍ଥିର ହୋଇଯାଉଛନ୍ତି, ହଠାତ୍ ଡିସିସନ୍ ନେଇଯାଉଛନ୍ତି। ଗୋଟେ ଗୋଟେ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେଉଁଗୁଡ଼ିକ 2 ଦିନ 3 ଦିନ ପରେ ନେବା କଥା, କିଏ ଗୋଟେ ପଇସା ମାଗିଲା କି କ'ଣ କଲା, ଏଇ କାମଟା କରିବା ଭଲ ଲାଭ ହେବ କି, ଏଇ ଜିନିଷଟା ରଖ, ହଠାତ୍ କିନା ହଁ ଭରି ଦେଉଛନ୍ତି। ଏମିତି ହେଉଛି କି?
ହଁ ସାର୍।
ଯେଉଁଟାକି ତରବର ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ, କାରଣ ଆପଣ ଜାତକରେ ଚନ୍ଦ୍ର, ଯିଏକି ମନକାରକ ଗ୍ରହ, ସେ କେତୁ ସହିତ ଯୁକ୍ତ ହୋଇଛନ୍ତି। ଚନ୍ଦ୍ର କେତୁ ସମାଯୋଗେ ମନସାମ ଅତି ଚଞ୍ଚଳ, ଶାସ୍ତ୍ର କହିଲା। ଚନ୍ଦ୍ର କେତୁ ଏକାଠି ରହିଲେ ମନ ମଧ୍ୟରେ ବ୍ୟକ୍ତି ବହୁତ ଚଞ୍ଚଳ ହୁଏ ବା ସଡନ୍ ଡିସିସନ୍ ନେଇଥାଏ। ଆଜି ପର୍ଯ୍ୟନ୍ତ ଜୀବନରେ ଯେଉଁ ତରବର ଭାବରେ ଯେଉଁ ଡିସିସନ୍ ନେଇଛନ୍ତି, ବହୁ ସମୟରେ ମୁଁ କହିବି 100ରୁ 95 ଭାଗ ବା 98 ଭାଗ ସେ କ୍ଷତି ହେଇଛି। ଯେଉଁ ଡିସିସନ୍ ଆପଣ ଭାବିକି ନେଇଛନ୍ତି ବା ଆପଣ ଡିସିସନ୍ ନେଇଛନ୍ତି, ପରେ ଘରେ ବାପା ହୁଅନ୍ତୁ, ବୋଉ ହୁଅନ୍ତୁ ବା କିଏ ସାଙ୍ଗ ହଉ, ସେ ନା ନା ଠିକ୍ ହେବନି, ଏ କାମ କର, ଆପଣ କରିଛନ୍ତି, ବିଶେଷ କରି ଘର ଲୋକଙ୍କ କଥା, ସେ ଜାଗାରେ ଆପଣଙ୍କ ମଙ୍ଗଳ ହେଇଛି। ତେଣୁ ଆପଣ କେବେ ହେଲେ ଡିସିସନ୍କୁ ତରବର ଭାବେ ନିଅନ୍ତୁ ନାହିଁ, ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ବିବାହ କଥାକୁ ଆମେ ଦେଖିବା, ତାହେଲେ ବିବାହରେ ବହୁ ବିଳମ୍ବ ହେଉଛି, ଏଇଟା ସତ୍ୟ। ଏବଂ ଜାତକରେ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ରହିଛି, ତେଣୁ ବିବାହରେ ମଙ୍ଗଳଙ୍କୁ ମଧ୍ୟ ଦୋଷ କାରଣରୁ ବିବାହରେ ଇଏ ମଧ୍ୟ ଗୋଟେ ବଡ଼ ପ୍ରମୁଖ କାରଣ ଯେ ବିବାହରେ ବିଳମ୍ବ ହେବା। ଏବଂ ଜାତକ ଯାହା ମୁଁ ଦେଖୁଛି, ଶନି ମହାଦଶା ବର୍ତ୍ତମାନ ଚାଲିଛନ୍ତି।
ଶନି ମହାଦଶାରେ ଅନ୍ତର୍ଦଶା ହିସାବରେ ଚାଲିଛନ୍ତି ରାହୁ ଏବଂ 6/3/2023ରୁ 11/1/2026 ପର୍ଯ୍ୟନ୍ତ ଶନି ରାହୁ ଚାଲିବେ, ତାପରେ ଆସିବେ ଶନିରେ ବୃହସ୍ପତି। ଏଇ ଶନିରେ ବୃହସ୍ପତି ବିବାହ ଦୃଷ୍ଟିକୋଣରୁ ଜାତକ ପାଇଁ ବହୁତ ଭଲ, ବହୁତ ଶୁଭ। ତେବେ ମୁଁ ସୁମନ ଗୋଟେ କଥା ପଚାରିବି, ଗୋଟେ ସିକ୍ରେସି କଥା ତୁମକୁ, ମୋତେ କହିବ ଏବଂ ଭାବୁଛି ସ୍ପଷ୍ଟ ଉତ୍ତର ରଖିବ ଯେ 2016 ମସିହା ମେ ବା ଜୁନ୍ ଠାରୁ 2019 ମସିହା ମଧ୍ୟରେ, ମାନେ କରୋନା ପୂର୍ବରୁ, ସେତେବେଳେ କ'ଣ କରୁଥିଲ? 16ରୁ 19 କ'ଣ କରୁଥିଲ ତୁମେ?
ସାର୍, ମୋର ବିଜନେସ୍ ଚାଲିଥିଲା ସାର୍।
ବିଜନେସ୍ ଚାଲିଥିଲା। ସେଇ ସମୟରେ ତୁମେ ଜଣକୁ ଲାଇକ୍ କରୁଥିଲ, ଭଲ ପାଉଥିଲ?
ହଁ ସାର୍, ୱାନ୍
ୱାନ୍ ସାଇଡ଼୍ ଥିଲା ନା ଟୁ ସାଇଡ଼୍ ଥିଲା?
One side.
One side ଥିଲା, ବାସ୍, ମୁଁ ସେଇଟା ଦେଖୁଛି। ତେବେ ଯାହା ବି ହଉ, ସେ ଜାଗାରେ ତ ବିବାହ ହେଇପାରିଲା ନାହିଁ, ଭଗବାନ ଚାହିଁଲେନି ବା ସେଇଟା ଆଗକୁ ବଢ଼ିଲାନି। କିନ୍ତୁ ଏବେ ଯେଉଁ ବିବାହ ତୁମର କ'ଣ ହେଇଛି?
ଅଦର କେଷ୍ଟ ଥିଲା ବୋଲି।
ହଁ, ଅଦର କାଷ୍ଟ ବି ଥିଲା, ତା ବି ଦେଖୁଛି, ରାଇଟ୍। ଘରେ ବି ରାଜି ହେଲେନି। ଯାହା ବି ହଉ, ବର୍ତ୍ତମାନ ମୁଁ ଦେଖୁଛି ତୁମର ଯେଉଁ ବିବାହ ହେବ, ସେ ତୁମ ନିଜ ଚିହ୍ନା ଜଣା ବା ବନ୍ଧୁବାନ୍ଧବ ଡିଷ୍ଟାନ୍ସ ରିଲେସନରେ ହେବ। ଯେଉଁ ଝିଅକୁ ତୁମେ ଚିହ୍ନିଥିବ, ଜାଣିଥିବ ବା ତୁମ ପରିବାର ବାବା ହୁଅନ୍ତୁ, ମାମା ହୁଅନ୍ତୁ, ପରିବାର ଲୋକେ ଚିହ୍ନିଥିବେ, ସେଇଭଳିଆ ପରିବାରରୁ ଝିଅଟି ଆସିବ ଏବଂ ବନ୍ଧୁବାନ୍ଧବ ଭିତରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ବିବାହର ନିର୍ଦ୍ଦିଷ୍ଟ ଦିଗ ମୁଁ ଦେଖିବି, ତାହେଲେ ଯାହା ମୁଁ ଜାତକରେ ଦେଖୁଛି, ବିବାହ ଘରଠାରୁ ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ବିବାହ ସ୍ଥିରୀକୃତ ହେବ। ଯେଉଁଠି ବିବାହ ହେବ, ଘରକୁ ଲାଗି, ସେ ଝିଅର ଘରକୁ ଲାଗି ଗୋଟେ ସ୍କୁଲଟିଏ ଥିବ, ନହେଲେ ଗୋଟେ ପୁରୁଣା ପ୍ରାଚୀନ ଶିବ ମନ୍ଦିରଟିଏ ଥିବ, ଆଉ ଗୋଟେ ଛୋଟ ଜଳାଶୟ ଜାଗା ଥିବ, ଯେଉଁଟା ଗାଡ଼ିଆ ଫାଡ଼ିଆ ବା ଘର ଆଗରେ କୂଅ ଥିବ ବା ଟ୍ୟୁବୱେଲ୍ଟେ ଥିବ ସେ ବା ଅଳ୍ପ ଜଳ ଜମିଲା ଭଳିଆ ଜାଗାଟେ ଥିବ, ଖରାଦିନ ଶୁଖି ଯାଉଥିବ, ଏଇଭଳି ଗୋଟେ ଜାଗାଟେ ଥିବ, ଅଳ୍ପ ଛୋଟ ଜଳାଶୟଟେ ଥିବ ବା କୂଅ ବା ଟ୍ୟୁବୱେଲ୍ ବି ଥାଇପାରେ ଏବଂ ଗୋଟେ ମନ୍ଦିର ଘରର ଦକ୍ଷିଣ ପାର୍ଶ୍ୱରେ ବା ସମ୍ମୁଖରେ ଗୋଟେ ମନ୍ଦିର ଥିବ ଏବଂ ଉତ୍ତର ବା ଉତ୍ତର ପୂର୍ବ ଈଶାନ୍ୟ କୋଣରେ ବିବାହଘର ହେବ। ବିବାହର ନିର୍ଦ୍ଦିଷ୍ଟ ଭାବରେ ଯଦି ସମୟ ଦେଖିବା, ତାହେଲେ 2026 ମସିହା, ମନେ ରଖିଥାଉ, 21/2/2026ରୁ 27/7/26 ମଧ୍ୟରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ସ୍ଥିରୀକୃତ ହେବ ଏବଂ ବିବାହ ପୂର୍ବରୁ ଜାତକ ମେଳ କରିବାକୁ ମୁଁ ପରାମର୍ଶ କରିବି। ତା ସହିତ ତୁମର ନିଜର ଟିକେ ହେଲ୍ଥ ଇସ୍ୟୁ ବି ରହୁଛି, ସ୍ୱାସ୍ଥ୍ୟ ଖରାପ ରହୁଛି, ପ୍ରାୟ ସମୟରେ ଥଣ୍ଡା ଦୋଷ ରହୁଛି, ଥ୍ରୋଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା ରହିବ, ତଳ ପାଦରେ ବେଳେବେଳେ ତୁମର ଆଘାତ ହେଇଥିବ ବା କିଛି ଗୋଟେ ମାଡ଼ ହେଇଥିବ ବା ତଳ ପାଦ ବେଳେବେଳେ ପେନ୍ ହେବ, ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟି ଭଳି ସମସ୍ୟା ରହିବ, ସ୍କିନ୍ ଆଲର୍ଜି, ଚର୍ମଜନିତ ସମସ୍ୟା ଦେଖାଦେବ। ଏମିତି ହେଉଛି କି?
ସାର୍, ହଁ।
ଏଗୁଡ଼ି ସବୁ ରହୁଛି ନା ଦେହରେ? ପ୍ରାୟ ସମୟରେ ଗଳା ବେଳେବେଳେ ବସିଯିବା ଥଣ୍ଡା ହେଲେ ବା ଥ୍ରୋଟ୍ ଇନଫେକ୍ସନ୍ ହେବା, ଏମିତି ସମସ୍ୟା ରହିବ। ତା ପାଇଁ କିଛି ପ୍ରତିକାର କର। ଯେଉଁ ପ୍ରତିକାର ମୁଁ କହିବି, ଏଥିରେ ତୁମର ଭାଗ୍ୟରେ ବି ଉନ୍ନତି ହେବ, ଯେଉଁ ବ୍ୟବସାୟ କରୁଛ ବ୍ୟବସାୟରେ ମଧ୍ୟ ଉନ୍ନତି ହେବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପ୍ରତିକାର ସ୍ୱରୂପ ତୁମେ ଗୋଟିଏ ଅନନ୍ତ ମୂଳ ବୃକ୍ଷ, ଯାହାକୁ ମଙ୍ଗଳଙ୍କର ବୃକ୍ଷ, ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ ବା ବିଶେଷ କରି ପ୍ରତି ମଙ୍ଗଳବାର ମଙ୍ଗଳ ଗ୍ରହଙ୍କୁ ସ୍ମରଣ କରି ଅନନ୍ତ ମୂଳ ବୃକ୍ଷଟିଏ ପୂଜା କର। ଦେଖିବ, ଯାହା ବି ବାଧାବିଘ୍ନ ତୁମ ଜୀବନରେ ରହିଛି ତାହା ଦୂରୀଭୂତ ହେବ। ଏବଂ ତା ସହିତ ଯଦି ପାରିବ, ଯଦି ତୁମର ସ୍ଥିତି ଥାଏ, ତାହେଲେ ଗୋଟିଏ ମରକତ ମଣି, ଯାହାକୁ ଆମେ କହୁ ପାନ୍ନା, ପାନ୍ନା ବୋଲି କୁହାଯାଏ ହିନ୍ଦୀରେ, ସଂସ୍କୃତରେ ମରକତ ମଣି, ଇଂରାଜୀରେ ଏମରାଲ୍ଡ ବୋଲି କୁହାଯାଏ। ଗୋଟେ ମରକତ ମଣି ବା ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ ରୂପା ମୁଦ୍ରେ ତୁମେ ଧାରଣ କର 5ରୁ 6 ରତି ମଧ୍ୟରେ। ଦେଖିବ, ନିଶ୍ଚୟ ତୁମ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ ଏବଂ ତୁମର କ୍ୟାରିୟର ଫ୍ୟୁଚର ବହୁତ ଭଲ ହେବ, ତୁମର ଭବିଷ୍ୟତ ଜୀବନ ଗ୍ରୋଥ୍ ହେବ ବା ଡେଭଲପମେଣ୍ଟ ରହିଛି। ଆଶା କରୁଛି ସୁମନ, ତୁମ ପ୍ରଶ୍ନର ଉତ୍ତର ପାଇସାରିଛ। ଧନ୍ୟବାଦ। ତ ଆମେ ଆଲୋଚନା କରୁଥିଲେ ଆଜି ଅନେକ ସମୟରେ ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନରେ କ'ଣ ପାଇଁ ସମସ୍ୟା ଦେଖାଦେଇଥାଏ। ଯେଉଁ କଥା ମୁଁ କହିଲି, ପରିବାର ବୋଲି କହିଲେ ଜାତକରେ ମା, ବାପା, ଭଉଣୀ, ଭାଇ, ସ୍ତ୍ରୀ, ସନ୍ତାନ, ୟାକୁ ନେଇ ପରିବାର। ଯଦି ବନ୍ଧୁ ସମ୍ପର୍କ କହିଲେ, ତାହେଲେ ଆପଣଙ୍କର ଭିଣେଇ, ଆପଣଙ୍କର କିଏ ଶାଳକ ବା ଆପଣଙ୍କର ଶାଳୀ ବା ଦେଢ଼ ଶାଶୁ ବା ଆପଣଙ୍କର ଜ୍ୟେଷ୍ଠ ଶଳା, ଶ୍ୱଶୁର, ଏମାନଙ୍କୁ ନେଇକି ଆପଣଙ୍କ ବନ୍ଧୁବାନ୍ଧବ ବା ରିଲେସନ୍, ଆପଣଙ୍କ ଭଣଜା, ଭାଣିଜୀ, ଝିଆରୀ। ତ ବେଳେବେଳେ ଦେଖାଦିଏ ରିଲେସନ୍ରେ ମଧ୍ୟ ସମସ୍ୟା ସୃଷ୍ଟି ହୁଏ, ଅର୍ଥାତ୍ ଆପଣ ଶଳାଙ୍କ ସହିତ ପଡ଼େନି, ବେଳେବେଳେ ଦେଖାଦିଏ ଭିଣୋଇଙ୍କ ସହିତ ପଡ଼େନି, ବେଳେବେଳେ ଦେଖାଦିଏ ଭଣଜାଙ୍କ ସହିତ ପଡ଼େନି। ଏଭଳି କଥା ଗୁଡ଼ିକ କାହିଁ ବା ଶ୍ୱଶୁରଙ୍କ ସହିତ ପଡ଼େନି। ଯଦି ଜାତକରେ ରବି ରାହୁ ଏକତ୍ର ଥାନ୍ତି, ତାହେଲେ ଆପଣଙ୍କ ଦେଖିବେ ଶ୍ୱଶୁର ଘର ଲୋକଙ୍କ ସହିତ କିଛି ନା କିଛି କଥାକୁ ନେଇ ଡିଷ୍ଟର୍ବାନ୍ସ ହେବ। ଯଦି ମଙ୍ଗଳ ନୀଚ ଥାଇ ରାହୁଯୁକ୍ତ ହୋଇଥାଏ, ତାହେଲେ ଶାଳକ ସହିତ ବହୁତ ସମୟରେ ସମସ୍ୟା ସୃଷ୍ଟି ହେବ ଏବଂ ଏକଥା ମଧ୍ୟ ଶାସ୍ତ୍ରରେ କୁହାଯାଇଛି, ଆପଣ ନିଜେ ନିଜ କୁଣ୍ଡଳୀକୁ ଦେଖିବେ, ଦ୍ୱାଦଶ ସ୍ଥପି ଚନ୍ଦ୍ରମା ଜ୍ୟେଷ୍ଠ ଭାତୃ ଜ୍ୟେଷ୍ଠ ଶାଳକ ଜ୍ୟେଷ୍ଠ ସନ୍ତାନ ସୁଖମ ନାସ୍ତି। ଆପଣଙ୍କର ଚନ୍ଦ୍ରମା ଯଦି ଜାତକରେ ଦ୍ୱାଦଶ ଘରେ ଅଛି, ଅର୍ଥାତ୍ 12th ହାଉସ୍ରେ ଚନ୍ଦ୍ର ଅଛି, ଆପଣଙ୍କର ଆଇଦର ବଡ଼ ଭାଇ କେହି ନଥିବେ କି ବଡ଼ ଭଉଣୀ ନଥିବେ। ଯଦି ନିଜ ବଡ଼ ଭାଇ ଅଛନ୍ତି, ତାହେଲେ ବଡ଼ ଭାଇଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ ନାହିଁ। ଅର୍ଥାତ୍ ଆପଣ ମାଡ଼ଗୋଳ ଯଦି ବା ହେବେନି, କିନ୍ତୁ ତାଙ୍କ ସହିତ ଗୋଟେ ବଣ୍ଡିଙ୍ଗ ବା ରିଲେସନ୍ ସେତେଟା ଭଲ ରହିବ ନାହିଁ। ବା ଭଉଣୀ, ବଡ଼ ଭଉଣୀ ସହିତ ଯିଏ ସବୁଠୁ ଜ୍ୟେଷ୍ଠ ହେଇଥିବେ, ଯିଏ ଜ୍ୟେଷ୍ଠ ଗର୍ଭ, ସେ ସଭା ବଡ଼ ଯିଏ ହେଇଥିବେ, ସେ ଭାଇ ହୁଅନ୍ତୁ ବା ଭଉଣୀ ହୁଅନ୍ତୁ, ତାଙ୍କ ସହିତ ସମ୍ପର୍କ ଭଲ ରହିବ ନାହିଁ। ଆପଣଙ୍କ ଉପର ଗର୍ଭ, ତାଙ୍କ ସହିତ ସମ୍ପର୍କ ଭଲ ରହିବ ନାହିଁ। ଧରନ୍ତୁ ଆପଣଙ୍କର ଆଉ ଦୁଇ ତିନି ଭାଇ ଭଉଣୀ ଅଛନ୍ତି ଆପଣଙ୍କ ତଳେ ବା ଆପଣଙ୍କ ଉପରେ ଯିଏ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ଭଲ ରହିବ, କିନ୍ତୁ ସଭା ପ୍ରଥମ ଗର୍ଭ, ଜ୍ୟେଷ୍ଠ ଗର୍ଭ, ତାଙ୍କ ସହିତ ସମ୍ପର୍କ ବଡ଼ ଭାଇ ହୁଅନ୍ତୁ ଭଉଣୀ ହୁଅନ୍ତୁ ରହିବ ନାହିଁ ଯଦି ଦ୍ୱାଦଶରେ ଚନ୍ଦ୍ରମା। ଆପଣ ନିଜେ ପରୀକ୍ଷା କରିପାରନ୍ତି ନିଜ ଜାତକ ଦେଖିକିରି। ସେଇଭଳି ଭାବରେ ଯଦି ଦ୍ୱାଦଶରେ ଚନ୍ଦ୍ରମା ଅଛି, ଆପଣଙ୍କର ଶଳା ଧରନ୍ତୁ ଦୁଇଟା କି ତିନିଟା ଶଳା ଅଛନ୍ତି, ତାହେଲେ ଜ୍ୟେଷ୍ଠ ଶଳା ଯିଏ, ଜ୍ୟେଷ୍ଠ ଶାଳକ, ବଡ଼ ଶଳା ଯିଏ ବା ବଡ଼ ଶାଳୀ ଯଦି ଥିବେ, ତାଙ୍କ ଯିଏ ସଭା ଫାଷ୍ଟ, ଯିଏ ଗର୍ଭ, ତାଙ୍କ ସହିତ ଆପଣ ପଡ଼ିବନି। ଅନ୍ୟମାନଙ୍କ ସହିତ ସମ୍ପର୍କ ଭଲ ରହିବ, ମାତ୍ର ତାଙ୍କ ସହିତ ପଡ଼ିବ ନାହିଁ। ଏବଂ ସେଇଭଳି ଭାବରେ ଆପଣଙ୍କର ସନ୍ତାନ, ଜ୍ୟେଷ୍ଠ ସନ୍ତାନ, ଆଚ୍ଛା, ନିଜ ସନ୍ତାନ ତ କେବେ ଖରାପ କରିବନି, ତାହେଲେ ନିଜ ସନ୍ତାନ ପ୍ରତି ଭଲ ପାଇବା ରହିବ, ସନ୍ତାନ ବି ଆପଣ ଭଲ ପାଇବେ। କିନ୍ତୁ ଯଦି ଆପଣ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ତାହେଲେ ଗୋଟେ ଜିନିଷ ଲକ୍ଷ୍ୟ କରିବେ। ଧରନ୍ତୁ ଦୁଇଟା ସନ୍ତାନ ଆପଣଙ୍କର କି ତିନିଟା ସନ୍ତାନ, ସବା ଜ୍ୟେଷ୍ଠ ସନ୍ତାନ, ସେ ପୁଅ ହେଉ କି ଝିଅ ହେଉ, ଯିଏ ବି ହେଉ, ତା ସହିତ ସିଏ ଆପଣଙ୍କ କଥା ଯେତେ ବୁଝିବ, ଯେତେ ଡିପ୍ ରିଲେସନ୍ ତା ସାଙ୍ଗରେ ରହିବା କଥା, ସେ ରହିବ ନାହିଁ ଜ୍ୟେଷ୍ଠ ସନ୍ତାନଙ୍କର। ଅନ୍ୟ ସନ୍ତାନମାନେ ଦେଖିବେ ଆପଣ ବେଶୀ ପଚାରିବେ, ବେଶୀ ଭଲ ପାଇବେ, ଭଲ ମନ୍ଦ ବୁଝିବେ, କିନ୍ତୁ ଜ୍ୟେଷ୍ଠ ସନ୍ତାନ ଯିଏ, ବଡ଼ ସନ୍ତାନ ଯିଏ, ତା ସହିତ ସେତେଟା ପଡ଼ିବ ନାହିଁ ବା ସେ ସେତେଟା ଦାୟିତ୍ୱବାନ ହେବ ନାହିଁ ବା ତାକୁ ନେଇକରି ମନ ଭିତରେ କିଛି ନା କିଛି ଦୁଃଖ ରହିବ, କଷ୍ଟ ରହିବ। ବା ଦୁଇଟା ପିଲା ପାଠ ପଢ଼ୁଛନ୍ତି, ସେଠି ଦେଖିବେ ଯେ ସାନ ପିଲାଟି ଭଲ ପାଠ ପଢ଼ୁଛି, ବୁଦ୍ଧିଆ ବା ବୁଝିବାର, କିନ୍ତୁ ବଡ଼ ସନ୍ତାନଟି ଜିଦ୍ଦିଖୋର ହେଉଛି, ଯେଉଁଠି ସନ୍ତାନ କଷ୍ଟ ରହିବ। ତେଣୁ ଦ୍ୱାଦଶର ଚନ୍ଦ୍ରମା ଯଦି ଆପଣଙ୍କର ଅଛନ୍ତି, ଜ୍ୟେଷ୍ଠ ଭାତୃ, ଜ୍ୟେଷ୍ଠ ଶାଳକ, ଜ୍ୟେଷ୍ଠ ସନ୍ତାନ ସୁଖମ ନାସ୍ତି, ଏଥିରେ ମଧ୍ୟ ସମସ୍ୟା ଦେଖା ଦେଇଥାଏ। ଯେଉଁଭଳି ଭାବରେ ମୁଁ କହିଲି, ଚନ୍ଦ୍ରମା ହେଉଛନ୍ତି ମାତୃକାରକ ଗ୍ରହ, ମଙ୍ଗଳ ହେଉଛନ୍ତି ଭାତୃକାରକ ଗ୍ରହ, ଆପଣଙ୍କର ରବି ହେଉଛନ୍ତି ପିତୃକାରକ ଗ୍ରହ। ଯଦି ଚନ୍ଦ୍ରମା ଜାତକରେ କେତୁଯୁକ୍ତ, ରାହୁଯୁକ୍ତ, ଶନିଯୁକ୍ତ ହୋଇଥାଏ ଏବଂ ଆଉ ଏକ ପାପ ଗ୍ରହ, ସେ ଶନି ହୁଅନ୍ତୁ, ରାହୁ ହୁଅନ୍ତୁ, କେତୁ ହୁଅନ୍ତୁ, ଗୋଟେ ଗ୍ରହ ଯୁକ୍ତ ହୋଇଛନ୍ତି, ବାକି ଦୁଇଟା ଗ୍ରହ ଦେଖୁଛନ୍ତି ବା ଦୁଇଟା ଗ୍ରହ ଦେଖୁଛନ୍ତି, ଗୋଟେ ଗ୍ରହଙ୍କର ଯୁକ୍ତି ହେଇଛି, ତାପରେ ଏପରି ସ୍ଥିତିରେ ମାତୃ କଷ୍ଟ ବା ମାଆଙ୍କ ସହିତ କିଛି ମତ ପାର୍ଥକ୍ୟ ଏଭଳି ମଧ୍ୟ ଦେଖାଦେଇଥାଏ। ରବି ସେଇଭଳି ଭାବରେ ରାହୁଯୁକ୍ତ ହେଇଛି ବା ଶନିଯୁକ୍ତ ହେଇଛି ବା ନୀଚ ହେଇଛି ବା ଶନି ଦୃଷ୍ଟ ହେଇଛି, ଏଠି ମଧ୍ୟ ଦେଖିବେ ପିତୃ କଷ୍ଟ ଦେଖାଦେବ। ମାଆଙ୍କ ସହିତ ଏତିକି ବଣ୍ଡିଙ୍ଗ ରହିବ, ବାପାଙ୍କ ସହିତ ରହିବ ନାହିଁ। ବେଳେବେଳେ ଛୋଟ ଛୋଟ କଥାରେ ବାପା ବିରକ୍ତ ହେବେ ବା ଅଧିକ ତାଙ୍କର ଆପଣଙ୍କ ପ୍ରତି ରହିବ ଯେ ପୁଅ ହିସାବରେ ବହୁତ ବାଟ ଯାଉ, ବାପା ମା ଚାହାନ୍ତି, ତାଙ୍କର ଏକ୍ସପେକ୍ଟେସନ୍ ଲେଭେଲ୍ ବହୁତ ହାଇ ରହିବ, ଆପଣ ପୁରା କରିପାରିବେନି, ଅସମର୍ଥ ହେଇଯିବେ। ସେଭଳି ଭାବରେ ମଙ୍ଗଳ ଯଦି ଜାତକରେ ରାହୁଯୁକ୍ତ ହେଇଛି, ମଙ୍ଗଳ ଯଦି ଜାତକରେ ଶନିଯୁକ୍ତ ହେଇଛି, ମଙ୍ଗଳ ବୁଧ ଏକତ୍ର ଅଛନ୍ତି ବା ତୃତୀୟ ଏକାଦଶ ସ୍ଥାନରେ ଅଛନ୍ତି, ତାହେଲେ ଭାତୃ ହେତୁକ କିଛି ନା କିଛି କଷ୍ଟ ଦେଖାଦେବ। ବୃହସ୍ପତି ହେଉଛନ୍ତି ସନ୍ତାନ କାରକ ଗ୍ରହ। ବୃହସ୍ପତି ରାହୁଯୁକ୍ତ ହୋଇଗଲେ, ବୃହସ୍ପତି ଶନି ଦୃଷ୍ଟି ହେଲେ, ବୃହସ୍ପତି ଶନି ଏକତ୍ର ଥାଇ ତାକୁ ରାହୁ ଦେଖିଲେ, ବୃହସ୍ପତି ରାହୁ ଏକତ୍ର ଥାଇ ତାକୁ ଶନି ଦେଖିଲେ, ସନ୍ତାନଙ୍କ କ୍ଷେତ୍ରରେ କିଛି ନା କିଛି କଷ୍ଟ ହେବ। ତେଣୁ ଯେଉଁ କଥା କହିଲି, ଯେଭଳି ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ଶରୀର ଅଛି, ସମ୍ପୂର୍ଣ୍ଣ ଶରୀରରେ ଯଦି ଗୋଟିଏ ଅଙ୍ଗ କ୍ଷତାକ୍ତ ହେଲା ବା କଷ୍ଟ ଅଙ୍ଗରେ କିଛି ସମସ୍ୟା ହେଲେ ସମ୍ପୂର୍ଣ୍ଣ ଶରୀର କଷ୍ଟ ପାଇଥାଏ। ସେମିତି ପାରିବାରିକ ଜୀବନରେ ଯଦି କେଉଁ ଗୋଟିଏ ଭାବ ବି ଆପଣଙ୍କର କେଉଁ ଗୋଟିଏ ବ୍ୟକ୍ତି ବା କେଉଁ ଗୋଟିଏ ସମ୍ପର୍କରେ ତିକ୍ତତା ହେଲା, ତାହେଲେ ଆପଣଙ୍କୁ ବହୁ କଷ୍ଟ ହୁଏ। ବନ୍ଧୁବାନ୍ଧବରେ ଯଦି ରିଲେସନରେ କିଛି ବ୍ୟାଘାତ ହେଲା, ତାହେଲେ ମଧ୍ୟ ମନ ବିଚଳିତ ହୋଇଥାଏ। ତେଣୁ ଯଦି ପାରିବାରିକ ଜୀବନରେ ଆପଣଙ୍କର ବାରମ୍ବାର ସମସ୍ୟା ରହୁଛି, ତାହେଲେ ଆପଣ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯିବା ଦରକାର, ଜାତକକୁ ଗଣନା କରିବା ଦରକାର ଯେ କ'ଣ ପାଇଁ ବା କେଉଁ କାରଣରୁ ମୋର ପାରିବାରିକ ସମସ୍ୟା ଦେଖାଦେଉଛି। ଆଉ ଗୋଟେ କଥା ମୁଁ ଏଠି ଉପସ୍ଥାପିତ କରିବାକୁ ଚାହିଁବି। ଅନେକ ସମୟରେ ଦେଖାଦିଏ, କଥାରେ ଅଛି ପ୍ୟାରେଣ୍ଟସ୍ ଆର୍ ଇମ୍ପାର୍ସିଆଲ, ବାପା ମା କେବେ ପାର୍ସିଆଲିଟି କରନ୍ତି ନାହିଁ। ଏଇଟା ସତ୍ୟ। ବାପା ମା କେବେ ହେଲେ ପାତର ଅନ୍ତର କରନ୍ତି ନାହିଁ। କାରଣ ଆପଣଙ୍କର ଦୁଇଟା ଆଖି ଅଛି, ବାମ ଆଖି, ଦକ୍ଷିଣ ଆଖି, ବା ବାମ ଆଖି, ବାମ ନେତ୍ର, ଦକ୍ଷିଣ ନେତ୍ର। ଆପଣ ଚାହିଁବେ କି ଗୋଟେ ଆଖିକୁ କମ୍ ଦେଖାଯାଉ, ଆଉ ଗୋଟେ ଆଖିକୁ ଅଧିକା ଦେଖାଯାଉ?
ଗୋଟେ ଆଖିର ଯତ୍ନ ନେବେ, ଆଉ ଗୋଟେ ଆଖିର ଯତ୍ନ ନେବେ ନାହିଁ, କେବେ ଚାହିଁବେ କି? ଦୁଇଟା ହାତ ଅଛି, ଆପଣ କେବେ ଚାହିଁବେ କି ବାଁ ହାତଟା ଅକାମୀ ହେଇଗଲେ ଚଳିବ, ଡାହାଣ ହାତ ଭଲ ଥାଉ? କେବେ ଚାହିଁବେ କି? ତେଣୁ ଆପଣ ଚାହିଁବେ ସମ୍ପୂର୍ଣ୍ଣ ଶରୀର ଭଲ ରହୁ। ଦୁଇଟା ଆଖି ଯେମିତି, ଦୁଇଟା ହାତ ଯେମିତି, ଦୁଇଟା ଗୋଡ଼ ଯେମିତି, ପିତାମାତାଙ୍କ ପାଇଁ ଦୁଇଟା ସନ୍ତାନ ସେମିତି ବା ଚାରିଟା ସନ୍ତାନ ଥାନ୍ତୁ ବି ସମସ୍ତଙ୍କ ପ୍ରତି ତାଙ୍କର ସମାନ ଭଲ ପାଇବା ଥାଏ। କିନ୍ତୁ ବେଳେବେଳେ ଜାତକରେ ଏମିତି ଯୋଗ ଅଛି, ଯେଉଁ ଯୋଗ କାରଣରୁ ପିତାମାତାଙ୍କ ଠାରୁ ମଧ୍ୟ ଆପଣଙ୍କୁ ଉପେକ୍ଷିତ ହେବାକୁ ପଡ଼ିଥାଏ। ଜନ୍ମିତ ପିତାମାତା ମଧ୍ୟ ଆପଣ ଦେଖିବେ, ବହୁ ସମୟରେ ମୁଁ ଆଲୋଚନା କରିଛି, ମୋ ପାଖକୁ ଲୋକ ଆସିଛନ୍ତି, ଜାତକ ଆଲୋଚନା କରିଛନ୍ତି, ମୁଁ ଏକଥା କହିବା ସମୟରେ ତାଙ୍କ ଆଖିରୁ ଲୁହ ପଳେଇ ଆସିଛି। ବେଳେବେଳେ ଜାତକରେ କିଛିଟା ଗ୍ରହସ୍ଥିତି ଥାଏ ସେଇଭଳି। ଆପଣ ଦେଖିବେ ଗୋଟେ ପୁଅ ବଡ଼ ପୁଅ ହିସାବରେ ଘରର ସମସ୍ତ ଦାୟିତ୍ୱ ନେଲା, ଅନ୍ୟ ଭାଇ ଭଉଣୀଙ୍କର ବିବାହ କରାଇଲା, ଘରର ଘର କାମ କଲା, ବାପା ମାଆଙ୍କର ସମସ୍ତ ଦାୟିତ୍ୱ ବୁଝିଲା। ସିଏ କେତେବେଳେ ଖୁସିରେ କିଛି ଗୋଟେ ଜିନିଷ ଆଣିଛି ବି ଘରକୁ, ବାପା ମା ଯେତେ ଖୁସି ନୁହଁ, ଆଉ ଜଣେ ସାନ ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ଗୋଟେ ଛୋଟିଆ କାମଟେ କରିଦେଇଛି। ଗୋଟେ ମୁଁ ବେଳେବେଳେ ଲୋକଙ୍କୁ ଏମିତି କହେ ବୁଝିବା ପାଇଁ ଯେ ଆପଣ କ୍ଷୀରା ରାବିଡ଼ି ସର ନେଇକି ଯାଇଛନ୍ତି, କିନ୍ତୁ ବାପା ମା ଖାଇଲେ, ସାନ ଭାଇ ଗୋଟେ ଛୋଟ 5 ପଇସା ବା 25 ପଇସାର ଲଜେନ୍ସଟା ଦେଇକିରି ଆସିଲା, ସେ ଭାରି ଖୁସି ଯେ ମୋ ସାନ ଝିଅ ବା ସାନ ପୁଅ ମୋ ପାଇଁ ଲଜେନ୍ସଟେ ଆଣିଲା। ଆପଣ କ୍ଷୀରା ରାବିଡ଼ି ସେ ତାଙ୍କ ପାଖରେ ମୂଲ୍ୟହୀନ। ବେଳେବେଳେ ଭାରି କଷ୍ଟ ହୁଏ ସେ କଥା। ଆପଣ ଦେଖିଥିବେ ଯେ ଜଣକୁ ବାପା ମା ବହୁତ ଗୁରୁତ୍ୱ ଦେଉଥିବା ବେଳେ, ବହୁତ ଭଲ ପାଇବା ଅଜାଡ଼ି ଦେଉଥିବା ବେଳେ, ବେଳେବେଳେ ଗୋଟେ ଗୋଟେ ଜାଗାରେ ଦେଖିବେ ଗୋଟେ ପୁଅକୁ ଭଲ ପାଆନ୍ତି ନାହିଁ ବା ତା ସହିତ କମ୍ ଭଲ ପାଇବା ମିଳିଥାଏ, ପାତର ଅନ୍ତର ହୋଇଥାଏ। ଜାତକରେ ମଧ୍ୟ ସେଥିପାଇଁ ଗ୍ରହମାନେ ଦାୟୀ ଥାନ୍ତି। ଆପଣ ଦେଖିବେ ଆପଣ ଜାତକରେ ସିଂହରେ ଶନି ଅଛି କିମ୍ବା କୁମ୍ଭରେ ଶନି ଅଛି, ଜାତକରେ ଶୁକ୍ର ରାହୁଯୁକ୍ତ ହୋଇ କର୍କଟରେ ଅଛି, ଜାତକରେ ରବି ରାହୁଯୁକ୍ତ ହୋଇ ବା ରବି ଶନିଯୁକ୍ତ ଦୃଷ୍ଟିରେ ଥାଇ ଧନୁରେ ବା ମିଥୁନରେ ଅଛି, ଆପଣଙ୍କ ସହିତ ଏଭଳି ଘଟଣା ଘଟିବ। ଏବଂ ଏମିତି ଅନେକ ଗ୍ରହ ସ୍ଥିତି ମଧ୍ୟ ସଂଯୋଗ ରହିଛି, ଯେଉଁ କାରଣରୁ କି ବେଳେବେଳେ ବ୍ୟକ୍ତିବିଶେଷ ବାପା ମାଆଙ୍କ ଠାରୁ ମଧ୍ୟ ସେଭଳି ଭଲ ପାଇବା ପାଇପାରେ ନାହିଁ। ତେଣୁ ଜାତକରେ ଯଦି ଆପଣଙ୍କର ଏଭଳି କିଛି ସମସ୍ୟା ଅଛି, ଗ୍ରହରିଷ୍ଟ ରହିଛି, ତାର ସମାଧାନ କରିବା ନିହାତି ଆବଶ୍ୟକ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।